ରାମଚନ୍ଦ୍ର କି ଜୟ। କବିବର ରାଧାନାଥ ରାୟ, ଯିଏ ଓଡ଼ିଆ ସାହିତ୍ୟର ଜଣେ ଶ୍ରେଷ୍ଠ କବି ଏବଂ ମହାନ ପଣ୍ଡିତ ସିଏ, ତାଙ୍କ ଘର ସ୍ୱର ବାଲେଶ୍ୱର। କବିବର ରାଧାନାଥ ତାଙ୍କର ତୁଳସୀ ସ୍ତବକରେ ଲେଖିଛନ୍ତି ଯେ ଦର୍ଦୁର ରବ ଶୁଣି ନୀରବ ପିକ, ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ଯେନେ ହୁଏ ଧାର୍ମିକ। ଦର୍ଦୁର ମାନେ ବେଙ୍ଗ। ଦର୍ଦୁର ଯେଉଁ ବେଙ୍ଗର, ବର୍ଷା ଦିନେ ଯେଉଁ ବେଙ୍ଗର ରଡ଼ି, ଭୀମ, ହଁ, ଭୀମ ଭୈରବ ରଡ଼ି, ତା ଶୁଣି ପିକ ନୀରବ। ମାନେ ସେତେବେଳକୁ ଇଏ ରଡ଼ି ଶୁଣିକିରି ପିକ ମାନେ କୋଇଲି, ଯିଏ ଅତି ସୁନ୍ଦର ଗାନ, ମନମୋହକ ଗାନରେ ମୁଗ୍ଧ କରେ ସାରା ଜନତାକୁ, ବିଶ୍ୱବାସୀଙ୍କୁ। ତେଣୁ ଏଇ ଦର୍ଦୁର ରଡ଼ିରେ, ଘୋର ଗର୍ଗର ଭୈରବ ରଡ଼ିରେ ସେଇଠି ପିକ ନୀରବ। ସେଠି ଆଉ ସୁନ୍ଦର ସଙ୍ଗୀତ, ଅତି ମନମୋହକ ସ୍ୱର ସେଠି ଆଉ ଚଳେନି। ତାର ଗୋଟେ ଉପମା ଦେଇକି, ତାର ଗୋଟେ ତୁଳନା କରିକି କବିବର କହୁଛନ୍ତି ଯେ ମୂଢ଼ ସଭାରେ ଯେନେ ହୁଏ ଧାର୍ମିକ। ମୂଢ଼ମାନଙ୍କର, ମୂଢ଼ ନରାଧମ, ତାଙ୍କର ଯେଉଁ ସଭା ଚାଲିଥିବ, ସବୁ ମାଲ ପିଇକିରି ଆଖି ଲାଲ ଲାଲ କରିକି ବସିକିରି ବାଣସନ୍ଧାନ ଚାଲିଥିବ, ଭୟଙ୍କର ଚିତ୍କାର ପାଟିଗୋଳ ଭିତରେ ଯିଏ ଧାର୍ମିକ ଲୋକ ସିଏ ଯେମିତି ନୀରବ, ତାର ସେଇଠି କିଛି ଚାଲେ ନାହିଁ, ସେ ନୀରବ ହେଇଯାଏ। ସେମିତି ବେଙ୍ଗ ବର୍ଷା ଦିନେ ଏଇ ବେଙ୍ଗ ରଡ଼ିରେ ପିକ ମଧ୍ୟ ନୀରବ। ସିଆବର ରାମଚନ୍ଦ୍ର କି ଜୟ।